ତ ଆପଣମାନେ ଯେମିତି ଜାଣିଛନ୍ତି, ପାର୍ଟ 2, ପାର୍ଟ 3 ବନାଉଛି ମୁଁ ଭିଡ଼ିଓ। ତ ଆମର ପାର୍ଟ 3ରେ ଆପଣମାନଙ୍କୁ ଦେଖେଇବାର ଥିଲା, ମାନେ ପେପର୍ କେମିତି ବିଛା ହେଲା, କେମିତି କିସ ହେଲା, ସେ ବିଷୟରେ ଦେଖେଇବାର ଥିଲା, ତ ଦେଖେଇ ପାରିଲିନି। ତ ଫାଇନାଲି ଆମର ଚିକ୍ସ ଆସିଯାଇଛି। ତ କାଲି ରାତି, ମାନେ ଆଜି ରାତି ଆସିଲା, ତ 11ଟା ଖଣ୍ଡ ଟାଇମ୍, ମାନେ କାଲି ଆସିଲା। ଆଉ ଧର ରାତି 11ଟା ପରେ ଆସିଥିଲା, ଆଉ ତ କାଲି ଆସିଲା। ତ ଆପଣମାନେ ଦେଖିପାରୁଥିବେ ଆମେ ସକାଳ ପୂର୍ବରୁ କ'ଣ କ'ଣ କରୁଥିଲୁ କାମ, ଆଉ ଏବେ ତ 3ଟା ବାଜିତେ ଗଲାଣି। ମାନେ ସକାଳ ପୂର୍ବରୁ କ'ଣ କ'ଣ କାମ କଲୁ, କ'ଣ ନାହିଁ, ସେ ବିଷୟରେ ଆପଣ ଦେଖେଇବି। ଆଉ ଚିକ୍ସ ସବୁ କେମିତି ଅଛନ୍ତି ଦେଖନ୍ତୁ, ଏବେ ବହୁତ ଭଲ କଣ୍ଡିସନରେ ଅଛନ୍ତି। ଆଉ ପଛପଟେ ଦେଖିପାରୁଥିବେ ଆମର ନେଟ୍ ଦେଇଛୁ, ମାନେ ତିରପାଲ ଦେଇଛୁ, କାହିଁକିନା ଟେମ୍ପରେଚର୍ ମେଣ୍ଟେନ୍ ହେବ। ତ ସେପଟ ତିରପାଲ ସେପଟଟା ଆମର ଟେମ୍ପରେଚର୍ କମ୍ ରହିବ ସବୁବେଳେ, କାହିଁକିନା ସେପଟେ ଏତେ ବଡ଼ ରୁମ୍ଟା ଟେମ୍ପରେଚର୍ ମେଣ୍ଟେନ୍ କରିବାଟା ମାନେ ଏତେ ସହଜ ନୁହେଁ। ତ ସେଥିପାଇଁ ତିରପାଲ ଦିଆଯାଏ। ସେଇଠୁ ଏପଟକୁ ଆମର ଟେମ୍ପରେଚର୍ ମେଣ୍ଟେନ୍ ରହିବ। ଆଉ ଦେଖିପାରୁଥିବେ, ତ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଦେଖିପାରୁଥିବେ, ଟିକେ ରୁହନ୍ତୁ। ତ ଏଇ ଜିନିଷରେ ସବୁ ଆସିଥିଲା ଆମର ଚିକ୍ସ, ଏଇଭଳିଆ ପେଟିରେ ଆସିଥିଲା। ତ ଏମିତି ହେଇଛି, ଏଇଭଳିଆ ଆସିଥିଲା। ତ ମୁଁ ଆଉ ଅଧେ ବାହାର କରିଦେଇଛି, ତା ଭିତରେ କିଛି ରହିଯାଇଛି, ତ କାଢ଼ିବୁ। ତ ଦେଖିପାରୁଥିବେ ଆମର ଚିକ୍ସ ସବୁ କେମିତି ଅଛନ୍ତି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି କେମିତି ଖେଳୁଛନ୍ତି ସବୁ। ତ ଦେଖନ୍ତୁ, ସବୁ ଖେଳୁଛନ୍ତି। ଆଉ ଟେମ୍ପରେଚର୍ ଠିକ୍ଠାକ୍ ମେଣ୍ଟେନ୍ ରହିଲେ ସବୁବେଳେ ଏମିତି ରହିବେ, ନହେଲେ ଯଦି ଟେମ୍ପରେଚର୍ ଟିକେ କମ୍ ହେଇଥିବ ତ ତାହେଲେ ସବୁ ଗୁଚ୍ଛା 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 ହେଇଯିବେ। ଗୁଚ୍ଛା ବୋଲିକି ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ, ସେଇଭଳିଆ ପୁରା ଗୁଚ୍ଛ ହେଇଯିବେ ସେଇମିତି ଲାଇନ୍ରେ। ତ ସବୁବେଳେ ଟେମ୍ପରେଚର୍ ମେଣ୍ଟେନ୍ କରନ୍ତୁ, 35 34 ରଖନ୍ତୁ, 34 35 ଏମିତି ରଖନ୍ତୁ। ଆଉ ଖରାବେଳେ ତ ଜାଣିଛନ୍ତି ଟିକେ କମ୍ ବଢ଼ିବ। ତ ଖରାବେଳେ ଆମେ କ'ଣ କରୁଛୁ, ଏଇଟା ସବୁ ବନ୍ଦ କରିଦେଉଛୁ। ତ ରାତି 1ଟାରେ ରାତି ଆସିଲା, ରାତିରେ ଆସିଲା ପରେ ଆମେ ସବୁ ଦାନା ପାଣି ସବୁ ଦେଇ ଦେଇଛୁ ମ୍ୟାନୁଆଲ୍, ସବୁ ମ୍ୟାନୁଆଲ୍ ଫିଡ଼ର, ମ୍ୟାନୁଆଲ୍ ଦାନା ପାଣି ଫିଡ଼ର ଏକା ସବୁ ସେମିତି। ଆଉ ଆପଣ ଦେଖିପାରୁଥିବେ 200 ବଲ୍ ଏକା, 200 ୱାଟ୍ର ବଲ୍। ଇଏ ତ ହେଇଗଲା ଆମର ଚିକ୍ସ କେମିତି ଅଛନ୍ତି କେମିତି ନାହିଁ। ତିନିଟା ପାର୍ଟିସନ୍ ହେଇଛି, ଗୋଟେ, ଦୁଇଟା, ତିନିଟା, ତିନିଟା ପାର୍ଟିସନ୍ ଅଛି। ଆଉ କହି ରଖୁଛି ଆପଣମାନଙ୍କୁ କେତେ ହଜାର ପଡ଼ିଛନ୍ତି। ତ 10,700, ହଁ, 10,700 ନା 600 ପଡ଼ିଛନ୍ତି ପ୍ରାୟ, ମୁଁ ଭଲସେ 10,700 କହୁଥିଲେ, ଆଉ 10,700 ପଡ଼ିଛନ୍ତି। ଆଉ ଆପଣଙ୍କୁ ଦେଖେଇବି ଏବେ, ମାନେ ପ୍ରବଳ ଗରମ ହେଉଛି ଭିତରେ, ଝାଳ ବାହାରୁଛି ମୋର, ଜାଣିପାରୁଥିବେ ଆପଣମାନେ। ତ ଏବେ ଏବେ ଜଷ୍ଟ ଗାଧେଇକି ଆସିଛି, ତ ପୁଣି ଝାଳ ବାହାରୁଛି। ତ ସକାଳ ପୁଣି କ'ଣ କ'ଣ ଦେଇଛେ, କ'ଣ ଦିଆହେଇନି, ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଏଇଠି ରହିଲା ଆମର ଡ୍ରମ୍, ଆମେ ଏଠି ଡ୍ରମ୍ ଅଛି। ତ ମୁଁ କ୍ୟାମେରାଟା ଠିକ୍ସେ ଧରିଛି, ରୁହନ୍ତୁ। ଏଠି ଡ୍ରମ୍ ରହିଗଲା। ଆଉ ଏ ଡ୍ରମ୍ରେ ସକାଳେ ଦିଆହେଇଥିଲା ଆମର ମଲ୍ଟିଭିଟାମିନ୍, ଦେଖିପାରୁଥିବେ ମଲ୍ଟିଭିଟାମିନ୍ ବନିସଲ। ତ ସକାଳେ ବନିସଲ ଦିଆହେଇଥିଲା। ଆଉ ଦ୍ୱିପହର ବେଳକୁ ଆମର ଯେତେବେଳେ ଟେମ୍ପରେଚର୍ ଅଧିକ ହେଲା, ତ ଦ୍ୱିପହର ବେଳକୁ ଆମେ ORS ଦେଇଥିଲୁ। ORS ଦେଖିପାରୁଥିବେ, ORS ଏଇଟା ତ ଆପଣଙ୍କୁ ସହଜରେ ମିଳିଯିବ। ଆଉ ଦେଖିପାରୁଥିବେ, ଗୋଟେ 100 ଲିଟର ପାଣିରେ 50ଟା ORS ଦେଇଥିଲୁ। ଏମିତି ଷ୍ଟ୍ରେସ୍ ପାଇଁ ଆମେ ଦେଉଥିଲୁ, ଦିଆହେଇଛି। ଆଉ ଦେଖିବା କ'ଣ ହେଉଛି, ଆଉ କାଲି କ'ଣ ମେଡ଼ିସିନ ଦିଆଯିବ, ସନ୍ଧ୍ୟାବେଳେ କ'ଣ ମେଡ଼ିସିନ ଦିଆଯିବ, ଆପଣଙ୍କୁ ଡିଟେଲରେ ବନେଇବି ଭିଡ଼ିଓ। ତ ଆଜିର ଭିଡ଼ିଓରେ ଏତିକି, ମାନେ ଆଜି କେମିତି କୁକୁଡ଼ା ଆସିଲେ, କ'ଣ ହେଲା, ଆଜି ସନ୍ଧ୍ୟାବେଳେ କେଉଁ ମେଡ଼ିସିନ ଦିଆହେଉଛି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ତ ସକାଳେ ଦିଆହେଉଛି ବନିସଲ, ତ ରାତିରେ ଦିଆଯିବ ନିଓଡକ୍ସ, ଆଉ ଆମର କ'ଣ କୁହନ୍ତି ନିଓଡକ୍ସ ସାଙ୍ଗରେ ସେଟା ମୁଁ ଆପଣଙ୍କୁ କହିବି, ତ ଭୁଲିଗଲି ତା ନାଁଟା ମୁଁ, କ'ଣଟା ଦିଆଯାଏ ତ ଆପଣଙ୍କୁ କହିବି। ତ ଏମିତି ଥିଲା ଏଇଟା। ଆଉ ଯଦି ଭଲ ଲାଗୁଥିବ ଭିଡ଼ିଓ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଥିବେ ଆମର ଯଦି ଟେମ୍ପରେଚର୍ ମାନେ କମ୍ ହେଲା, ଆମେ ଦେଖିଲୁ ଯଦି ଟେମ୍ପରେଚର୍ କମ୍ ହେଲା, ତ ସେଥିପାଇଁ ଆମେ ହେଲୋଜିନ୍ ବି ଲାଗିଛି ଏଠି। ଦେଖିପାରୁଥିବେ ହେଲୋଜିନ୍ ବି ଅଛି, ସେଇଠି ଗୋଟେ ଅଛି, ପୁରା ସେପଟେ 5ଟା ଅଛି, ଏପଟେ 5ଟା ଅଛି। ତ ଏଇଟା ଆମର ଆର ହେଲୋଜିନ୍ ଅଛି ଆମର 500 ୱାଟ୍ର। ତଥାପି ଯଦି ହେଲୋଜିନ୍ ଦେଇକି ନହେଲା, ତାହେଲେ ଆମର ଅଛି କ'ଣ କହିଲ, ଆମର ଇଏ ଅଛି ଯେ ମାନେ କ'ଣ ଅଛି, ଇଏ ହିଟର୍ ଅଛି। ସରି, ମୋର ଟିକେ ମନେ ପଡ଼ୁନି, ମୁଁ ଭୁଲି ଯାଉଛି, ସରି। ତ ହିଟର୍ ଅଛି। ହିଟର୍ ଜାଣିଥିବେ ଆପଣମାନେ କେମିତି ଫାର୍ମରେ ଦିଆଯାଏ ହିଟର୍। ତ ରାଉଣ୍ଡ ଟାଇପ୍ ରହିଥାଏ, ତ ସେଇଭଳିଆ ବି ଅଛି, ଆପଣଙ୍କୁ ଦେଖେଇବି ଆଗକୁ ଯଦି ଲାଗେ। ତ ଦେଖିପାରୁଥିବେ କେମିତି ଚିକ୍ସ ଅଛନ୍ତି। ଆଉ ପାଣି ଏମିତି ଦିଆହେଇଛି, ଦାନା ଦିଆହେଇଛି। ସକାଳେ ଥରେ ଦାନା ହୁଏ ଦିଆଯାଏ, ସନ୍ଧ୍ୟାରେ ଥରେ, ସନ୍ଧ୍ୟାବେଳେ ଥରେ ଦିଆଯାଏ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସନ୍ଧ୍ୟାବେଳେ କ'ଣ ମେଡ଼ିସିନ ଦିଆହେଉଛି, କାଲି କ'ଣ ଦିଆଯିବ, ସବୁ ଡିଟେଲ୍ ଆପଣଙ୍କୁ ଡେ ବାଇ ଡେ ବନେଇବା। ଏବେ ତ ଚିକ୍ସ ଆସିଯାଇଛି, ତ ଡେ ବାଇ ଡେ ବନେଇବା। ତ ବେଶୀ ଲମ୍ବା ଭିଡ଼ିଓ ବନେଇବାନି, କାହିଁକିନା ଆପଣମାନେ ଦେଖିକି ବୋର୍ ହେଇଯିବେ। ତ ରହୁଛି, ଆଉ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।